ଏଇଭଳିଆ ଝିଅ ସବୁ ବାପା ମାଆଙ୍କୁ ମିଳୁ, ଯିଏକି ବାପା ମାଆଙ୍କ ସବୁ ସ୍ୱପ୍ନ ସାର୍ଥକ କରିବ। ଆଉ ସିଏ କରିଛି, ଆଗକୁ ବି କରିବ। ନା, ମୁଁ ତ ସବୁବେଳେ ତାକୁ ଆରମ୍ଭରୁ କହୁଥିଲି, ଆଜି ବି କହୁଛି, ଡ୍ୟୁଟି is ଗଡ଼୍। ସିଏ ଯଦି ପ୍ରକୃତରେ ଲେବର କରିବ, ପାଇବ। ସିଏ ବି ଲେବର ବହୁତ କରିଥିଲା, ରାତି ମାନେ ବସିକି ସକାଳ 3ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଥିଲା, ଜିତିଲା। ଆଉ
ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଖେଳି ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ କଟକର ଝିଅ ଶୋଭନା ଜେନା। ଆସନ୍ତୁ କଥା ହେବା। ଶୋଭନା, ବହୁତ ଖୁସି ଲାଗୁଛି, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ, ବିଶ୍ୱ ଚାମ୍ପିଅନସିପରେ ପୁରା ଭାଗ ନେଇଥିଲେ। ତ ସେଇ ଯୋଉ ପରିବେଶ, ସେଇ ଯୋଉ ଆଟମୋସ୍ଫିୟର କେମିତି କ'ଣ ଥିଲା?
ତ ମୁଁ ଯେଉଁଟାରେ ପାର୍ଟିସିପେଟ୍ କରିଥିଲି, ସେଇଟା ୱାର୍ଲଡ ଆମେଚର ଚେସ୍ ଚାମ୍ପିଅନସିପ୍ ଥିଲା। ୟାର ନ୍ୟାସନାଲ୍ସ ଜୟପୁରରେ ହେଇଥିଲା, ମୁଁ ନାଇନ୍ଥ ହେଇଥିଲି। ତ ମୋର ଏଇଟା ଫର୍ଷ୍ଟ ୱାର୍ଲଡ ଥିଲା ଖେଳି, ମାନେ ଏସିଆନ୍ କମନୱେଲ୍ଥ ଖେଳିଛି, କିନ୍ତୁ ୱାର୍ଲଡ ଇଭେଣ୍ଟ ଫର୍ଷ୍ଟ ଥିଲା। ତ କୁହନ୍ତି ଗୋଟେ କ୍ଲାସ୍ ଟୁର୍ଣ୍ଣାମେଣ୍ଟ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଯେମିତି। ତ ବହୁତ ଡିସିପ୍ଲିନ୍ ଏନଭାୟରମେଣ୍ଟ, ବହୁତ ମାନେ ଜୟଫୁଲ୍ ମୁଁ କହିବି, କାହିଁକିନା ମୁଁ ଏତେ ଛୋଟବେଳୁ ଖେଳୁଛି ଆଉ ମୁଁ ଆଜି ଯାଏଁ ୱାର୍ଲଡ ଖେଳି ନଥିଲି। ତ ସେ ଯେଉଁ ଏନଭାୟରମେଣ୍ଟ ଥିଲା ସେଟା ମାନେ ଅବିକା ବି ମୁଁ ଯେତେବେଳେ ବୋର୍ଡ଼ ସଜାଉଥିଲି, ମୋର ସେଇ କଥା ମନେ ପଡ଼ୁଥିଲା। ଖେଳିବା ପୂର୍ବରୁ ସବୁ ଆଡ଼ଜଷ୍ଟ କରନ୍ତୁ, ମାନେ କରୁ ଆମେ। ତ ମାନେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ, ଆଉ ମୁଁ ନିଜକୁ ବହୁତ ଲକି ଭାବେ କି ମୋତେ ଏଇଟା ମିଳିଛି, ଅପରଚ୍ୟୁନିଟି ଦେଇଛନ୍ତି ଜଗା ତ।
ଆଚ୍ଛା ଶୋଭନା, କେମିତି ଆପଣ ଭାଗ ନେଇଥିଲେ, କେମିତି ଜାଣିବାକୁ ପାଇଥିଲେ ଯେମିତି ଗୋଟେ ଚାମ୍ପିଅନସିପ୍ ହେଉଛି ବୋଲି?
ଓକେ, ତ ଆମର ନ୍ୟାସନାଲ୍ ଆମେଚର ସବୁଥରକ ହୁଏ। ତ ମୁଁ ଲାଷ୍ଟ ଥରକୁ ବି ଖେଳିଥିଲି, ବଟ୍ ୱାର୍ଲଡ ଖେଳିବା ପାଇଁ ମୋତେ ଚାନ୍ସ ମିଳିନଥିଲା। ତ ଯେହେତୁ ଏଇଟାରେ ମୁଁ ନାଇନ୍ଥ ଫିନିଶ୍ କରିଥିଲି, ତ ମୁଁ ମାନେ ପୂର୍ବ ଥରକ ଯେଉଁଟା ଖେଳିଥିଲି ସେଥିରେ ନାଇନ୍ଥ ନଥିଲି, ଆହୁରି ତଳକୁ ଥିଲି। ତ ଯେହେତୁ ଏଥରକ ମୁଁ ନାଇନ୍ଥ ଫିନିଶ୍ କରିଥିଲି, ଏଇଟା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରିଥିଲା ଯେ ମୁଁ ଟପ୍ 10 ଯଦି ରହିବି, ମୁଁ ୱାର୍ଲଡଟା ଯିବି ଖେଳିବା ପାଇଁ। ତ ଯେହେତୁ ନାଇନ୍ଥ ଫିନିଶ୍ କଲି, ତାପରେ ସାଙ୍ଗମାନଙ୍କ ସହିତ ଯେତେବେଳେ କଥା ହେଲୁ, କେତେ ଜଣ ଏମିତି ବାହାରିଲେ ସିଲେକ୍ଟିଭ୍ ଗ୍ରୁପ୍ କି ନାଇଁ ମତଲବ ଚାଲ ଯିବା ଖେଳିବା ପାଇଁ ଇଏ। ତ ସେଠୁ ତାପରେ ଫର୍ମ ଫିଲ୍ଅପ୍ କଲୁ, AICF ଠୁ ପରମିସନ୍ ମାଗିଲୁ, ସେ ପରମିସନ୍ ଦେଲା ପରେ ଆମେ ଯାଇଥିଲୁ ଖେଳିବା ପାଇଁ।
ଆଚ୍ଛା ଶୋଭନା, କେତେ ଟଫ୍ ଥିଲା, କେତେ ଚ୍ୟାଲେଞ୍ଜ ରହିଥିଲା?
ସତ କହିବା ପାଇଁ ଗଲେ ମୋର ଷ୍ଟାର୍ଟ ଇନିସିଆଲି ଭଲ ହେଇନଥିଲା। ମାନେ ମୋର ଫାର୍ଷ୍ଟ ଗୋଟେ ଡ୍ର କରିଦେଇଥିଲି, ଫାର୍ଷ୍ଟ ରାଉଣ୍ଡ ହିଁ ମୋର ଡ୍ର ହେଇଥିଲା। ତାପରେ ଗୋଟେ ଜିତିକି ତାପରେ ରାଉଣ୍ଡଟା ହାରି ଯାଇଥିଲି। ବଟ୍ then fourth ରାଉଣ୍ଡରେ ଗୋଟେ ଏମିତି ଆସିଲା କି ଏତେ ଦୂରରୁ ଏତେ ପଇସା ଖର୍ଚ୍ଚ କରି କ'ଣ ଏଇଥିପାଇଁ ଆସିଛି। ତାପରେ ମମି ବହୁତ ମୋଟିଭେଟ୍ କଲେ, ନାଇଁ ହବ ଆରାମସେ, ପ୍ୟାନିକ୍ କରିବୁନୁ। ଯେତେବେଳେ ସେ ବୁଝେଇଲେ, ତାପରେ କମ୍ବ୍ୟାକ୍ଟା ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ଜିତିଲି, ଆଉ ସେଭେନ୍ଥ ରାଉଣ୍ଡଟା ମୋର ବହୁତ କ୍ରୁସିଆଲ ରାଉଣ୍ଡ ଥିଲା, କାହିଁକିନା ଯିଏ ଚାମ୍ପିୟନ ହେଲେ ଟୁର୍ଣ୍ଣାମେଣ୍ଟର, ସିଏ ଖାଲି ମୋଠୁ ହିଁ ହାରିଛନ୍ତି, ପୁରା ଅନବିଟେନ୍ ଥିଲେ। ତ ଯେତେବେଳେ ସେଭେନ୍ଥ ରାଉଣ୍ଡରେ ତାଙ୍କୁ ହରେଇଲି, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ମୋ ପାଇଁ ବି ଆଉ ଚାମ୍ପିଅନସିପ୍ ପାଇଁ ବି। ମାନେ ଯେଉଁମାନେ ଅର୍ଗାନାଇଜର ଥିଲେ, ସିଏ ବି ଆସିକି କହିଲେ କି ମାନେ ସିଏ ଆକ୍ଚୁଆଲି ଅନବିଟେନ୍ ଥିଲେ, ତ ମାନେ ସେ ଯଦି ମୋତେ ହରେଇ ଦେଇଥାନ୍ତେ, ସେଇ ରାଉଣ୍ଡରେ ହିଁ ସେ ଚାମ୍ପିୟନ ଥିଲେ। ତ ଅର୍ଗାନାଇଜର ବି ଆସିକି କହିଲେ କି thank you ଚାମ୍ପିଅନସିପ୍ଟା ଆଉଥରେ ଖୋଲିବା ପାଇଁ। ତ ତାଙ୍କ ଉପରେ ବି ଟିକେ ପ୍ରେସର ଆସିଲା ତାପରେ। ତ ଟଫ୍ ଥିଲା, but it was worth it.
ଆଚ୍ଛା ଶୋଭନା, ଆମେ କିଛି ଖବର ପାଇଛୁ, ଡର ଲାଗିଲାନି, ଭୟ ଲାଗିଲାନି? ମାନେ ଗୋଟେ ଦେଶକୁ ଯିବା, ସେଠି ଖେଳିବା, ପୁଣି ସାଙ୍ଗରେ କେହି ନାହାନ୍ତି, ମାନେ ପରିବାରର କୌଣସି ସଦସ୍ୟ ଆପଣଙ୍କ ପାଖରେ ନାହାନ୍ତି, ନା ବାପା ଅଛନ୍ତି ନା ମା ଅଛନ୍ତି, ଆପଣ ଏକୁଟିଆ କେମିତି ଗଲେ, କେମିତି ପୁରା ପାର୍ଟିସିପେଟ୍ କଲେ, ଡର ଲାଗିଲାନି?
ଡର କହିବା ପାଇଁ ଗଲେ ମୁଁ କାହ୍ନାଙ୍କୁ ବହୁତ ମାନେ, ତ ମୁଁ କାହ୍ନାଙ୍କୁ ମାନେ କାହ୍ନା ମୋ ସହିତ ବି ଯାଇଥିଲେ, ମୁଁ ନେଇକି ଯାଇଥିଲି ତାଙ୍କୁ। ତ ମମି ଡାଡି ଷ୍ଟାର୍ଟିଂରୁ ସବୁବେଳେ କହିଛନ୍ତି ଡର କେ ଆଗେ ଜିତ୍ ହେ। ତ ସେମିତି କେବେ ମୋ ମୁଣ୍ଡକୁ ଯୁଆଡ଼େ ବି ଯାଏ ଏମିତି କିଛି ଆସେନି। ଏତେ ଖାଲି ଅଛି କି ମମି ଡାଡି ଆଉ କାହ୍ନା ତ ଅଛନ୍ତି, କ'ଣ ହିଁ ହବ। ତ ପଜିଟିଭ ନୋଟ୍ରେ ହିଁ ଯାଏ ବୋଧେ, ସେଥିପାଇଁ କେବେ ଏଇଟା ମାଇଣ୍ଡକୁ ଷ୍ଟ୍ରାଇକ୍ କରିନି, ଡର ଭୟ ଆସିନି ମୁଣ୍ଡକୁ ତ।
ଆଉ କିଛି ଖବର ମୁଁ ପାଇଛି ଯେ ଫ୍ଲାଇଟ୍ ମିସ୍ କରିଦେଲେ, ଆପଣ ବହୁତ କଷ୍ଟରେ ରହିଥିଲେ, ଏୟାରପୋର୍ଟରେ ବୋଧେ ଆପଣ ଶୋଇଥିଲେ ରାତିରେ।
ହଁ, ତ ଆକ୍ଚୁଆଲି ଫ୍ଲାଇଟ୍ ମିସ୍ କରିନଥିଲୁ ଆମେ। ଯେତେବେଳେ ରଡ୍ସ ଆମର ଯେଉଁଠି ଖେଳ ହେଉଥିଲା, ସେ ଏୟାରପୋର୍ଟକୁ ଯେତେବେଳେ ଆସିଲୁ, ଆମର 6:30ର ମାନେ ଆସିକି ପହଞ୍ଚି ଯାଇଥିଲୁ, 7:55ରେ ଆମର ଥିଲା ଡିପାର୍ଚର। ତ ସିଏ ଆମକୁ କହିଲେ କି ତମର ରିଜର୍ଭେସନ୍ ଅଛି, ତମକୁ ସିଟ୍ଟା ବୋର୍ଡ଼ିଂ ପରେ ଦିଆଯିବ। ତ ଆକ୍ଚୁଆଲି ତାଙ୍କର କିଏ VVIP ଲୋକ ଆସିଥିଲେ, ଯାହାଙ୍କୁ ସେମାନେ ପ୍ରାୟୋରିଟି ଟ୍ୟାଗ୍ ଦେଇକି ଆମ ସିଟ୍ ଗୁଡ଼ା ତାଙ୍କୁ ଦେଇଦେଲେ। ଆଉ ଆମକୁ କହିଲେ କି ତମକୁ କମ୍ପ୍ଲେନ୍ କଲୁ, ଆଉ ମାନେ ସେ କମ୍ପ୍ଲେନ୍ କଲେ କ'ଣ, ସେ କହିଲେ କି ଆମେ କମ୍ପେନସେସନ୍ ଫିସ୍ ଦେଇଦେବୁ, ରିଫଣ୍ଡ ଦେଇଦେବୁ।
କମ୍ପ୍ଲେନ୍ କଲେନି?
ଆମେ ତାଙ୍କୁ କହିଲୁ କି ଆମର back to back joint flights ଅଛି, ତ ତିନିଟା ଫ୍ଲାଇଟ୍ ବାକି ମୋତେ କ୍ୟାନସଲ୍ କରିକି ଆଉ ଥରେ କରିବା ପାଇଁ ପଡ଼ିଲା। ତ ସେଇଟା ମାନେ ବହୁତ ଡିସଆପଏଣ୍ଟିଂ ଥିଲା। ମାନେ ସେ ଜାଣି ଶୁଣିକି ଏଇଟା କଲେ, କ'ଣ ପାଇଁ କଲେ ବି ଜାଣିନି, କିନ୍ତୁ ଆମ ସାମ୍ନାରେ ସେ ଆମକୁ କହିଲେ କି ପ୍ରାୟୋରିଟି ଇଏରେ ଆସିଲେ। ତ ଆମେ କହିଲୁ ଯଦି ତମର ମାନେ ବୁକ୍ ଅଛି ସବୁ, ତମେ ଏୟାରଲାଇନ୍ ଖୋଲା କ'ଣ ପାଇଁ ରଖିଥିଲ? କହିଲେ କି ଏମିତି ହିଁ ଚାଲେ, କମିଶନ ଯୋଉଠି ଅଲଗା ମାନେ ଅଧିକ ମିଳେ ଆମେ ସେଇଠି ଡିଲ୍ କରୁ, ଏଇଟା ସବୁ ଏୟାରଲାଇନ୍ସ କରନ୍ତି।
ଆଚ୍ଛା ଶୋଭନା, ସେଠି ଯେତେବେଳେ ଆପଣ ପହଞ୍ଚିଲେ, ଗୋଟେ ଭାରତୀୟ ହିସାବରେ ପହଞ୍ଚିଲେ, ତ କେତେ ଖୁସି ହେଇଥିଲେ ସମସ୍ତେ?
ଖୁସି ମୁଁ ତ ବହୁତ ଥିଲି, କାହିଁକିନା ମୋର ସବୁବେଳେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ମାନେ ସେଇଟା ଗୋଟେ ବହୁତ ବଡ଼ କଥା। ମୁଁ ଏଠୁ ବି ଯେତେବେଳେ ଯାଇଥିଲି, ମୁଁ ଜାଣିନଥିଲି କ'ଣ ହବ ନ ହବ, ବଟ୍ ମୁଁ ଇଣ୍ଡିଆ ଫ୍ଲାଗ୍ କ୍ୟାରି କରିକି ନେଇକି ଯାଇଥିଲି। ତ ସେଠି ବି ଯେତେବେଳେ ପ୍ରାଇଜ୍ ପାଇଲି, ମୋତେ ସେଠି ସବୁ ପଚାରିଲେ କି ତୁ ବୋଧେ ଆଗରୁ ଜାଣିଥିଲୁ ପାଇବୁ ବୋଲି, କାହିଁକିନା ଇଣ୍ଡିଆ ଫ୍ଲାଗ୍ ନେଇକି ଆସିଛୁ ମାନେ କନଫିଡେନ୍ସ ତ ଥିଲା। ମୁଁ କହିଲି ମାନେ ଯାହା ପ୍ରିପେୟାର କରିଥିଲି ଆଉ ନିଜ ଉପରେ ଟିକେ ବିଶ୍ୱାସ ଥିଲା, ହଁ କିଛି କରିକି ଆସିବି। ତ ବହୁତ ପ୍ରାଉଡ୍ ଫିଲ୍ କଲି ଯେତେବେଳେ ଗଲି ବି ଆଣିବା ପାଇଁ। ମୁଁ ଲିଟରାଲି ଶିଭର କରୁଥିଲି, ଇଣ୍ଡିଆ ଫ୍ଲାଗ୍ଟାକୁ ଓଢ଼ିଥିଲି ଆଉ ମୁଁ ଲିଟରାଲି ଶିଭର କରୁଥିଲି। ମାନେ ଷ୍ଟେଜ୍ ଉପରେ ବି ସେ ମେଡାଲ ପକେଇଲେ ମୁଁ ସେଠି ଥରୁଛି ଛିଡ଼ା ହେଇକି।
ଯେତେବେଳେ ନାଁ ଡାକିଲେ, କେମିତି ନିଜକୁ ଦମ୍ଭ ଏବଂ ସାହସ ଦେଲେ?
ନାଁ ଡାକିବା, ସିଏ ଏଇଟା ଡାକିଲେ କି ଶୋଭନା ସୋନାଲି ଜେନା ଫ୍ରମ୍ ଇଣ୍ଡିଆ। ତ ସେ ଇଣ୍ଡିଆରେ ମୁଁ ଟୋଟାଲ ମାନେ ମୁଁ ଚାଲୁଛି ବି ଥରି ଥରିକି ଚାଲୁଥିଲି। ମାନେ ଷ୍ଟେଜ୍ ଉପରେ ଥିଲି କି ନାଇଁ ଭାଇ ଠିକ୍ ଅଛି, ମାନେ ମୋତେ ଏମିତି ମାନେ ଅବିକା ବି ମୋତେ ସେଠି ବି ଏମିତି ବିଶ୍ୱାସ ହେଲାନି ଏଇଟା ସତ ନା ସ୍ୱପ୍ନ ଚାଲିଛି, ପିଞ୍ଚ କରିକି ନାଇଁ ଭାଇ ଏଇଟା ସତ।
ତ ସ୍ପିଚ୍ କ'ଣ ଦେଇଥିଲ ତମେ?
ସ୍ପିଚ୍ ଯିଏ ଚାମ୍ପିୟନ ହେଇଥିଲେ ତାଙ୍କୁ ଖାଲି କୁହାହେଇଥିଲା ଦେବା ପାଇଁ। ଆଉ ସିଏ ଗୋଟେ କିନ୍ତୁ ଭଲ ଇଏ କହିଲେ କି ମୁଁ ଭାବିକି ଆସିଥିଲି ଅନବିଟନ୍ ଇଏ ରହିବି ବୋଲି, କିନ୍ତୁ ସେ କହିଲେ କି I am happy କି I lost from India. ତ ସେଇଟା ମୋ ପାଇଁ ଗୋଟେ ବହୁତ ଭଲ ଜିନିଷ ଥିଲା, ମୋତେ ଖୁସି ଲାଗିଲା ଶୁଣିକି, ଯାଉ ଠିକ୍ ଅଛି।
ଆଚ୍ଛା ଶୋଭନା, କୋଉଠି ଭୁଲ ରହିଗଲା, କୋଉଠି ତ୍ରୁଟି ରହିଗଲା ଯେ ଆପଣ ଫାର୍ଷ୍ଟରୁ ଥାର୍ଡ ହେଇଗଲେ?
ସେଭେନ୍ଥ ରାଉଣ୍ଡଟା ଜିତିଲା ପରେ ଏଇଥ୍ ରାଉଣ୍ଡରେ ମୁଁ ପ୍ରେସର ନେଇଗଲି ବହୁତ ବେଶୀ। ମାନେ ଫାର୍ଷ୍ଟଟା ତ ଖରାପ ଷ୍ଟାର୍ଟ ହେଇଥିଲା ଯେମିତି କହିଲି, ତାପରେ ସବୁ ଚାଲିଥିଲା, କିନ୍ତୁ ଏଇଥ୍ ରାଉଣ୍ଡରେ ଆକ୍ଚୁଆଲି ସେଭେନ୍ଥ ରାଉଣ୍ଡ ସରିଲା ପରେ ଯେତିକି ଜଣ ଇଣ୍ଡିଆରୁ ଯାଇଥିଲେ ସେ ସବୁ ମାନେ ଆସିକି ଏ ଯେଉଁ କ୍ୟାଲକୁଲେସନ୍ କରିବା ଆରମ୍ଭ କରିଦେଲେ କି ଯଦି ସେ ୟା ପରଟା ଡ୍ର କଲା କି କ'ଣ ତୋର ବୁକଲୋଜ ଅଛି ଇଏ, ମାନେ ସେଇ ଯେଉଁ ଗୁଡ଼ା ସବୁ ଡିସ୍କସନ୍ ଆରମ୍ଭ ହେଲା, ହଠାତ୍ କିନା ପ୍ରେସରାଇଜ୍ ବହୁତ ହେଇଗଲା ଆଉ ମୁଁ ସେଇଟା ହ୍ୟାଣ୍ଡେଲ୍ କରିପାରିଲିନି ଆଉ ସେଇ ରାଉଣ୍ଡଟା ମୁଁ ହାରିଲି ବି। ତ ମାନେ ଏମିତି କିଛି ଲର୍ଣ୍ଣିଂ ହିଁ ଶିଖିକି ଆସିଲି, ପ୍ରେସର ସହିତ କେମିତି ଡିଲ୍ କରିବାର ଅଛି। ମାନେ ଜାଣିଥିଲି, କିନ୍ତୁ କେବେ ଏଣ୍ଡ ରାଉଣ୍ଡରେ ଏମିତି ଅଚାନକ, ମାନେ ସବୁ ଠିକ୍ ଥିଲା, ହଠାତ୍ କିନା ସେ ଯେଉଁ ଡିସ୍କସନ୍ ମାହୋଲଟା କରିଦେଲେ ବ୍ୟାକ୍ ଟୁ ବ୍ୟାକ୍, ମାନେ ଏମିତି ପୁରା ଆସିଗଲା କି ଆରେ ହଁ, ମାନେ ଜିତିବାର ହିଁ ଅଛି, ଚାନ୍ସ ଖୋଲିଗଲା ଚାମ୍ପିଅନସିପ୍ର। ତ ସେଗୁଡ଼ା ଯେତେବେଳେ ଭାବିବା ଆରମ୍ଭ କଲି, ସେଇଟା ଓଭର ଥିଙ୍କ କରିକି ମୁଁ ପ୍ରେସର ହ୍ୟାଣ୍ଡେଲ୍ କରିପାରିଲିନି।
ଆଚ୍ଛା ଶୋଭନା, ଖବର ପାଇଲା ପରେ ବାପା ମା କେତେ ଖୁସି ହେଇଥିଲେ ଆଉ କ'ଣ କହିଥିଲେ ଫୋନରେ?
ଓକେ, ତ ମାମା ତ ବହୁତ ଖୁସି ହେଇଥିଲେ। ମାମା ତ ବହୁତ ଖୁସି, ମାନେ ମମି ମୋତେ ଫୋନ୍ କରିକି କହୁଛନ୍ତି ଆଉ ମୁଁ ଶୋଇପାରୁନି, ମୋର ଗୋଡ଼ ତଳେ ଲାଗୁନି। ତ ମମି ତ ବହୁତ ଖୁସି ଥିଲେ, ମମି ବହୁତ ସପୋର୍ଟିଭ୍ ବି। ବଟ୍ ପାପାଙ୍କ ସହିତ ମୁଁ କେବେ କଥା ମାନେ ଏତେ ହୁଏନି, ବଟ୍ ସିଏ ମୋତେ ଫାର୍ଷ୍ଟ ଟାଇମ୍ ମାନେ ସେଦିନ କିଛି କହିଲେନି, ବଟ୍ ଗୋଟେ ଦିନ ପରେ କଲ୍ କରିକି କହିଲେ କି ଆଉ ଏତେ କଷ୍ଟ କରି ଯାଇଥିଲୁ, ଯାହା ହଉ ଭଲ କଲୁ। ସେଇ ଦୁଇଟା ଲାଇନ୍ ହିଁ ଶୁଣିକି ମୁଁ ଅଧଘଣ୍ଟା କାନ୍ଦିଛି କି ପାପା କହିଲେ, କାହିଁକିନା କେବେ ସେମିତି କନଭରସେସନ୍ ହେଇନି ଆଉ ଏଇଟା ମୋ ପାଇଁ ହିଁ ଗୋଟେ ବହୁତ ବଡ଼ କଥା। ଯାଉ କହିଲେ, ସିଏ ଦେଖୁଥିଲେ, କାହିଁକିନା ମମିଙ୍କର ଆକ୍ଚୁଆଲି ହାର୍ଟ ପ୍ରୋବ୍ଲେମ୍ ବାହାରି ଯାଇଛି, ତ ସେଥିପାଇଁ ମୋର ସ୍କେଡ୍ୟୁଲ୍ ପୁରା ଚେଞ୍ଜ ହେଇଯାଇଥିଲା। ମାନେ ପ୍ରାକ୍ଟିସ୍ ମୋର ଏମିତି ଚାଲିଥିଲା କି
ମାଙ୍କୁ ସାହସ ଦଉଛନ୍ତି ନା ମା କିଛି ହବନି।
ତ ଆକ୍ଚୁଆଲି ମୁଁ ଗ୍ରୀସ୍ ବି ଯିବା ପାଇଁ ମନା କରୁଥିଲି, ବଟ୍ ମମି ରାଣ ଫାଣ ପକେଇ ନାଇଁ ତୁ ଯିବୁ, ମାନେ ୱାର୍ଲଡ କେବେ ଖେଳିନୁ, ଚାନ୍ସ ମିଳିଛି ଯିବୁ। ତ ମୋର ସେଇଟା ମାନେ ଦିନ ସାରା ମମିଙ୍କ ସହିତ ଥାଏ ଆଉ ରାତିରେ ମୁଁ ପ୍ରାକ୍ଟିସ୍ କରୁଥାଏ, ମାନେ ରାତି 12ଟାରୁ ପ୍ରାକ୍ଟିସ୍ ଆରମ୍ଭ କରେ ସକାଳ 7ଟା ଯାଏଁ। ତାପରେ ପୁଣି ଦିନ ସାରା ମମିଙ୍କର ଟେଷ୍ଟ ରିପୋର୍ଟସ୍, ତ ସେଇଥିପାଇଁ ଟିକେ ସ୍କେଡ୍ୟୁଲ୍ ବି ଟିକେ ମୋର ଚେଞ୍ଜ ହେଇଯାଇଥିଲା। ତାପରେ ଜେଟ୍ ଲ୍ୟାଗ୍, ସେଠିକି ଯାଇକି ଟାଇମ୍ ମିସମ୍ୟାନେଜମେଣ୍ଟ ହେଲା ତ।
ଆଚ୍ଛା ଶୋଭନା, ଏଇ ଯୋଉ ବିଜୟର ଶ୍ରେୟ କାହାକୁ ଦେବେ, ବାପାଙ୍କୁ ଦେବେ ନା ମାଙ୍କୁ ଦେବେ?
ଦି ଜଣଙ୍କୁ ଦେବି, କାହିଁକିନା ଜଣେ ବିଶ୍ୱାସ କରିଛି ତ ଜଣେ ପରମିସନ୍ ବି ଦେଇଛନ୍ତି କି ମାନେ ଦି ଜଣ ହିଁ ବିଶ୍ୱାସ ଦେଖେଇଛନ୍ତି, ସେଇଟା ହିଁ ଗୋଟେ ବହୁତ ବଡ଼ କଥା। ବାକି ଦି ଜଣଙ୍କୁ ହିଁ ଦେବି, ତାଠୁ ନିଜକୁ ବି ଦେବି କି ମୁଁ ବି ଗୋଟେ ପଜିଟିଭ ଇଏରେ ଯାଇଥିଲି, ସେଥିପାଇଁ ଭଲ ଖେଳିପାରିଲି। ତ ଦି ଜଣଙ୍କୁ ଦେବି, ଭାଇକୁ ବି ଦେବି।
ଶୋଭନା, ଲକ୍ଷ୍ୟ କ'ଣ ରଖିଛନ୍ତି, ମାନେ ଏମ୍ କ'ଣ ରଖିଛନ୍ତି?
ଅବିକା ମୁଁ WM ପାଇଁ ପ୍ରିପାରେସନ୍ ଆରମ୍ଭ କରିଛି, ମାନେ ଏଇ ଇୟର୍ରୁ ହିଁ ଆରମ୍ଭ କରିଥିଲି। ତ ଏଇଟା ମୋର ଫାର୍ଷ୍ଟ ଇଭେଣ୍ଟ ଥିଲା। କିଛିଟା ଗୋଲ୍ସ ଟାର୍ଗେଟ୍ସ ଥାଏ ଇୟର୍ ଥ୍ରୁରେ, ତ ମୋର ଥିଲା ଗୋଟେ ଆଚିଭମେଣ୍ଟ ଇଏ, କିନ୍ତୁ ମୁଁ ଜାଣିନଥିଲି ଏଇ ଆଚିଭମେଣ୍ଟଟା ମିଳିବ ବୋଲି, ଏଇଟା ଭାବିନଥିଲି କେବେ। ତ ଅବିକା ମୁଁ ସେଇ ନର୍ମ ପାଇଁ ପ୍ରିପେୟାର କରିବା ଆରମ୍ଭ କରିବି। Hopefully within 1 year 2 years ମୁଁ WMର ଟାଇଟଲଟା ଜିତିପାରିବି।
ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ? ତାଙ୍କ ସହିତ ଦେଖା ହେଲେ ବହୁତ ଖୁସି ଲାଗିବ ଚେସ୍ରେ।
ସୁଶାନ ପୋଲଗର। ସିଏ ଏମିତି ଜଣେ ଝିଅ ଚେସ୍ରେ ଯିଏ ପୁଅ ଗ୍ରାଣ୍ଡ ମାଷ୍ଟର୍ସ ମାନଙ୍କୁ ପୁରା ପାଣି ହଁ, ମାନେ ଯଦି ଇନ୍ସପିରେସନ୍ ଇଏ ଦେଖିବେ, ପଦ୍ମିନୀ ଦିଦିଙ୍କୁ ତ ଆମେ ଛୋଟବେଳୁ ଦେଖି ଆସୁଛୁ।
ପଦ୍ମିନୀ ମଧ୍ୟ ଥିଲେ।
କିନ୍ତୁ ସିଏ ଗୋଟେ ଗ୍ରାଣ୍ଡ ମାଷ୍ଟର ଯିଏ ସୁଶାନ୍ତ ପୋଲଗାର, ସିଏ ସବୁ ପୁଅମାନଙ୍କୁ ପାଣି ପିଇ ଦିଅନ୍ତି। ମାନେ ଗ୍ରାଣ୍ଡ ମାଷ୍ଟର୍ସ ପୁଅମାନେ ଡରନ୍ତି ତାଙ୍କ ସହିତ ଖେଳିବା ପାଇଁ। ତ ତାଙ୍କ ଗେମ୍ ବହୁତ, ତାଙ୍କ ସହିତ ଦେଖା ହେବା ପାଇଁ ଇଚ୍ଛା ଅଛି, ବଟ୍ ଥରେ ଦେଖିଥିଲି ତାକୁ, କିନ୍ତୁ କେମିତି କନଭରସେସନ୍ ହେଇନଥିଲା। ତ I Hope ଏଇ ଲାଇନରେ ଗଲେ ଅବିକା ଦେଖା ହବ କଥା।
ଆଚ୍ଛା ଶୋଭନା, ଯେତେବେଳେ ଆପଣ ଚେସ୍ ଖେଳନ୍ତି, ମାଇଣ୍ଡରେ କେମିତି ଚାଲିଥାଏ ପ୍ଲାନିଂ, ମୁଁ କେମିତି ହରେଇବି, ଅପୋଜିଟ୍ରେ ଯିଏ ରହୁଛନ୍ତି ତାଙ୍କୁ କେମିତି ଗେମ୍ରେ ହରେଇବି, କେମିତି ଆପଣ ପୁରା ମାଇଣ୍ଡ ଗେମ୍ ପୁରା କରନ୍ତି, ପୁରା ପ୍ରପର୍ ପ୍ଲାନିଂ କେମିତି କରନ୍ତି?
ତ ହରେଇବା ଯେତିକି ନ ଆସେ, ଏଇଟା ଥାଏ କି ଆଗେ ନିଜେ କେମିତି ପୋଜିସନଟାକୁ, କାହିଁକି ନା ଗୋଟେ ଜିନିଷ ମୁଁ ଚେସ୍ରୁ ଶିଖିଛି, ଯେତେବେଳେ ୱିନିଂ ପୋଜିସନ୍ ଆସିଯାଏ ସେଇଟା ହିଁ ହ୍ୟାଣ୍ଡେଲ୍ କରିବା କଷ୍ଟ ହେଇଯାଏ। ମାନେ ୱିନିଂ ପୋଜିସନ୍ ଆସିଗଲା, କିନ୍ତୁ କନଭର୍ଟ କରିକି ଜିତିବା ଏଣ୍ଡଟା ତାଠୁ ବେଶୀ କଷ୍ଟ। ତ ଆଗେ ନିଜ ପୋଜିସନ୍ ଆମେ ମାନେ ସବୁ ଇକ୍ୱାଲ୍ ରଖିକି, ନିଜ ଉପରେ ଆଡ଼ଭାଣ୍ଟେଜ୍ ରଖିକି, ଟାଇମ୍ ଯେହେତୁ ଥାଏ, ତାପରେ ଧୀରେ ଧୀରେ ପ୍ରେସର ତାପରେ ତିଆରି କରୁ, ବ୍ୟାକ୍ ଟୁ ବ୍ୟାକ୍ ଆଟାକ୍ସ ହେଇଯାଉ, ଥ୍ରେଟ୍ ହେଇଯାଉ, ତା ଭିତରେ ଚାନ୍ସ ଅପରଚ୍ୟୁନିଟି ମିଳେ, ସେଇଟା ଗ୍ରାବ୍ କରୁ।
ଶୋଭନା, ଶେଷ ପ୍ରଶ୍ନ, ଏଇ ଯେଉଁ ଚେସ୍ ଆପଣ ଖେଳୁଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ କିଛି ମିଳୁଛି କି?
ଏବେ ମୁଁ ଯେଉଁ ଯାଇଥିଲି ଏଇ ଇଭେଣ୍ଟଟା ଯିବା ପୂର୍ବରୁ ମୁଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ପକେଇଥିଲି ଆମ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ଡିପାର୍ଟମେଣ୍ଟରେ। ତ ହୋପଫୁଲି ଏଇ ଯେଉଁ ଆଚିଭମେଣ୍ଟ ପରେ ମୋତେ ଲାଗୁଛି ସେଇଟା ରିଏମ୍ବର୍ସ ହେଇଯିବ, କାହିଁକିନା ଫାର୍ଷ୍ଟ ମାନେ ଟିକେ ଡର ଥିଲା କି ହବ ନ ହବ, ମାନେ ଟିକେ ଡାଇସିରେ ଥିଲି, କିନ୍ତୁ ମୋତେ ଲାଗୁଛି ଏଇ ଆଚିଭମେଣ୍ଟଟା ପରେ ମିଳିଯିବ, ମାନେ ଆଶା କରୁଛି। ଆଉ ଦଉଛନ୍ତି, ହେଲ୍ପ କରୁଛନ୍ତି। ଯେହେତୁ ମୋର ଏଇଟା ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଇଏ ଥିଲା, ମୁଁ ଟିକେ ଡାଇସିରେ ଥିଲି କି ମିଳିବ କି ନ ମିଳିବ, କାହିଁକିନା ତା ପୂର୍ବରୁ ଖେଳି ନଥିଲି କିଛି ଇଣ୍ଟରନ୍ୟାସନାଲ ଇଭେଣ୍ଟ। ତ ଏଇଟା ପରେ ମୋତେ ଲାଗୁଛି ଆଶା ଭଲ।
ପ୍ଲେୟର୍ସ ମାନଙ୍କୁ କିଛି ସାହାଯ୍ୟ ସହଯୋଗ କିଛି ମିଳୁଛି କି, ମାନେ ସରକାରଙ୍କ ପକ୍ଷରୁ?
ହଁ। ପ୍ଲେୟର୍ସ ମାନଙ୍କୁ ଯେଉଁମାନେ ବ୍ୟାକ୍ ଟୁ ବ୍ୟାକ୍, ମାନେ ଯେମିତି ଗୋଟେ ଚେସ୍ର ସେଠି ଖୋଲା ହେଇଛି ପ୍ରୋଚେସ୍ଟା କଳିଙ୍ଗ ଷ୍ଟାଡିୟମରେ ଅଛି, ସେଇଠି ଟ୍ରେନିଂ ଦିଆହେଉଛି। ଆଉ ଯେଉଁମାନେ ବ୍ୟାକ୍ ଟୁ ବ୍ୟାକ୍ ଆଚିଭମେଣ୍ଟସ୍ ଆଉ ଇଏ ଦେଖେଇ ପାରୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛି। ତ ଗୋଟେ ଆଡ଼ୁ ଭଲ। ଆମର ବି ଯେତେବେଳେ ନବୀନ ସରକାର ଥିଲେ, ସାର୍ ସେତେବେଳେ ଗୋଟେ କରିଥିଲେ, ମାନେ 100ଟା ରାଜ୍ୟରେ 100ଟା ଚେସ୍ ଇଏ ହେବ, କୋଚିଂ ଦିଆହେବ। ସେଇଟା ଇନିସିଆଲି ଷ୍ଟାର୍ଟ ଏବେ ହେଉଛି, ତ ରାଜ୍ୟରେ ବି ଚେଞ୍ଜେସ୍ ବି ଆସୁଛି ଆଉ ଏଇଟା ଗୋଟେ ଚାନ୍ସ ବି ଦଉଛି। ତ ମୁଁ ହୋପ୍ କରୁଛି ମୋତେ ମିଳିଯାଉ ବୋଲି।
ପକ୍କା ପକ୍କା ମିଳିବ, ଏମିତି ମାନେ କର୍ମ କରି ଚାଲନ୍ତୁ।
ମୁଁ ସେତେବେଳେ ତ ଫାଷ୍ଟ ବହୁତ ଖୁସି ହେଇଗଲି, ବିଶ୍ୱାସ କରିପାରିଲିନି ଯେ ସିଏ ମାନେ ଜିତିଛି ବୋଲି। ତାପରେ ମୁଁ ତା ପାଇଁ ତ ସିଏ ଖେଳୁଥିବ ବୋର୍ଡ଼ ଉପରେ ବସି, ମୁଁ ଏଠି ବସିକି ଅନିଦ୍ରା ହେଇ ରହିଥିବି ସେ ରେଜଲ୍ଟ ଶୁଣିବା ପାଇଁ। ମୁଁ ଶୁଣିଲା ପରେ ଭାରି ଖୁସି ଲାଗିଲା, ବହୁତ ଖୁସି ହେଇଗଲି, ବିଶ୍ୱାସ କରିପାରିଲିନି। ଆଉ ସେ ତ 6 ବର୍ଷରୁ ଖେଳିଲାଣି, ମଝିରେ ବନ୍ଦ ବାନ୍ଦ କରିଦେଇଥିଲା, କିନ୍ତୁ ସିଏ ଯାଇକି ଖେଳିକି ସେଠୁ ଚାମ୍ପିୟନ ଆସିବ ବୋଲି ମୁଁ ବିଶ୍ୱାସ କରିନଥିଲି। ସେ ଆସିଲା ପରେ ମୁଁ ବହୁତ ଖୁସି ହେଲି। ଆଉ ଜୟ ଜଗନ୍ନାଥ।
Thank you so much Shobhana, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଏମିତି ଗୋଟେ ପରେ ଗୋଟେ ସବୁ ଚାମ୍ପିଅନସିପ୍ରେ ଭାଗ ନେଇକି ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ନେଇକି ଆସନ୍ତୁ ଏବଂ ଯାହା ବି ସବୁ ସ୍ୱପ୍ନ ରହିଛି ବାପା ମାଆଙ୍କର, ସବୁ ସ୍ୱପ୍ନକୁ ତୁମେ ଏମିତି ସାକାର କରିଚାଲ।
Thank you so much ଭାଇ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।